ଗୁଗଲ୍ ହେଉଛି ୱାର୍ଲଡ଼ର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍, ଅର୍ଥ ଅଧିକ ସର୍ଚ୍ଚ ଗୁଗଲରେ ହୋଇଥାଏ, କାରଣ ଗୁଗଲ୍ ମାର୍କେଟର 92.5% ସେୟାର୍ସ ରଖିଛି। ଏବଂ ଗୁଗଲରେ ଆମେ ବିଭିନ୍ନ ପ୍ରକାର ଅଲଗା ଅଲଗା ସର୍ଚ୍ଚ କରିଥାଉ। ମାତ୍ର କେତୋଟି ସର୍ଚ୍ଚ ଏପରି ଆପଣଙ୍କୁ କରିବାର ଠିକ୍ ନୁହେଁ, ଯଦ୍ୱାରା ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ, କାରଣ କେତୋଟି ଜାଗାରେ ଗୁଗଲ୍ ଏହିସବୁ ସର୍ଚ୍ଚକୁ ବ୍ୟାନ୍ ମଧ୍ୟ କରିଥାଏ। ସେଥିପାଇଁ ଆପଣ ଯଦି ଏହିସବୁ ସର୍ଚ୍ଚ କରୁଛନ୍ତି ତ ଟିକିଏ ଜାଗ୍ରତ ହୁଅନ୍ତୁ। ତ କ'ଣ ସେ ସବୁ ସର୍ଚ୍ଚ ଜାଣିବା ପାଇଁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ କରିଦିଅନ୍ତୁ, କାରଣ ଏଠାରେ ଡେଲି ଗୋଟିଏ ଭିଡ଼ିଓ ଅପଡ଼େଟ୍ ହେଇଥାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଥିଙ୍ଗ, ଗୁଗଲରେ କେବେ ବି କୌଣସି ଫୁଡ଼୍ ଆଇଟମ୍କୁ ନେଇକିରି କ୍ୟାନ୍ସର ଲଗେଇ ସର୍ଚ୍ଚ କରିଦିଅନ୍ତୁନି, କାରଣ ଗୁଗଲ ଅନୁସାରେ କ୍ୟାନ୍ସର ବିମାରୀ ଥାଉଛି ନଥାଉଛି, କାରଣ କ୍ୟାନ୍ସର ବିମାରୀ ଯଦି ହେଇଥାଏ ତ ତାକୁ ମେଡ଼ିସିନ ଦ୍ୱାରା ଭଲ ବି କରାଯାଇଥାଏ। ତେଣୁ ଗୁଗଲ ଅନୁସାରେ କ୍ୟାନ୍ସର ବିମାରୀ ଥାଉଛି, ତେଣୁ ନଥାଉଛି। ଏବଂ ବେଳେବେଳେ ଗୁଗଲ କହିପାରେ କ୍ୟାନ୍ସର ବିମାରୀ ନାହିଁ। ତ ଆପଣ କେବେ ବି ଗୁଗଲକୁ କେବେ କ୍ୟାନ୍ସର ପାଇଁ ସର୍ଚ୍ଚ କରନ୍ତୁନି। ଏଇଟା କୌଣସି ଆପଣଙ୍କ ଲାଭଦାୟକ ସର୍ଚ୍ଚ ଆପଣଙ୍କୁ ମିଳିବ ନାହିଁ, କାରଣ ଗୁଗଲ କେବେ କୌଣସି ଗୋଟିଏ ଡକ୍ଟରର ଜାଗା ନେଇପାରିବନି। ତ ଏଇଟା ଥିଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଗୁଗଲରେ କେବେ ବି ସର୍ଚ୍ଚ କରନ୍ତୁନି କୌଣସି ମେଡ଼ିସିନ, କାରଣ ଯଦି ଆପଣ ଏଇଟା ଭାବୁଥିବେ କି ଗୁଗଲରେ ସର୍ଚ୍ଚ କରି ମେଡ଼ିସିନ ଆଣିଦେଲେ ଡକ୍ଟରଙ୍କ ଫିସ୍ ବଞ୍ଚେଇଲା, ଏହା ଭାବିକିରି ଆପଣ ଭାବୁଛନ୍ତି, ତ ଏଇଟା ଭୁଲ। କାରଣ ଗୁଗଲରେ ସର୍ଚ୍ଚ ବାରରେ ଯେଉଁ ଆପଣ ନିଜର ଡିଜିଜ୍ ଲେଖିଲେ, ତା ଅନୁଯାୟୀ ସେ ଆପଣଙ୍କୁ ମେଡ଼ିସିନ ରେକମେଣ୍ଡ କରିଦେବ ସିନା, ନିଜେ ଆପଣଙ୍କର ଡିଜିଜ୍ କ'ଣ, ତା'ର କାରଣ ତାହା ଆପଣଙ୍କୁ କହିପାରିବନି। ଏବଂ ଗୁଗଲ କେବେ ମଧ୍ୟ କୌଣସି ଡକ୍ଟରର ଜାଗା ନେଇପାରିବନି, କାରଣ ଗୁଗଲ ଯେତେବେଳେ ଆଡ଼ଭାନ୍ସ ହେଲେ ସେଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆପଣ ଯାହା ସର୍ଚ୍ଚ କରୁଛନ୍ତି ତାହା ହିଁ ସେ ଆପଣଙ୍କୁ ରେଜଲ୍ଟ ଦେବ, ଆପଣଙ୍କର ପ୍ରୋବ୍ଲେମ୍ ସେ ବୁଝିବ ନାହିଁ। ତ ଏଇଟା ଥିଲା ଦ୍ୱିତୀୟ ଫ୍ୟାକ୍ଟ। ତୃତୀୟରେ, ଗୁଗଲରେ କେବେ ବି ମଧ୍ୟ ସର୍ଚ୍ଚ କରିଦେବେନି how to make bomb, କାରଣ ଏଇଟା ଦ୍ୱାରା ଆପଣଙ୍କୁ ଜେଲ୍ ବି ହେଇପାରେ। କାରଣ ଦିନକୁ ଦିନ ଆତଙ୍କ ଭାରି ବଢ଼ିବାକୁ ଲାଗୁଛି ଏବଂ ଲୋକମାନେ ସର୍ଚ୍ଚ କରୁଛନ୍ତି how to make bomb, how to blast a train ୟା ବଗେରା ବଗେରା। ସେଇଟା ଯୋଗୁଁ ଅଧିକ ଆଇଡ଼ିଆସ୍ ତାଙ୍କର ଗୁଗଲରୁ ନେଇଥାଉଛନ୍ତି। ତେଣୁ ଏଥର ସାଇବର ପୋଲିସରୁ ମଧ୍ୟ ଜାଣିଦେଲେଣି। ତେଣୁ ତାଙ୍କେ ଗୋଟିଏ ପର୍ଟିକୁଲାର କିୱାର୍ଡ଼ ରଖୁଛନ୍ତି। ଯଦି ଗୁଗଲରେ ସେଇ ଜିନିଷଟି ସର୍ଚ୍ଚ ହେଉଛି, ଆପଣଙ୍କର IP ଆଡ୍ରେସ୍କୁ ଟ୍ରାକ୍ କରି ଆପଣଙ୍କ ପାଖକୁ ପହଞ୍ଚିକିରି ସେ ଆପଣମାନଙ୍କୁ ଗିରଫ ମଧ୍ୟ କରିପାରିବେ। ତ କେବେ ବି ଗୁଗଲରେ how to make ବମ୍ବସ୍ ୟା କୌଣସି ଥାର୍ଡ଼ ପାର୍ଟି ସର୍ଚ୍ଚ କରନ୍ତୁ ନାହିଁ। ବି ଗୁଗଲରେ ସର୍ଚ୍ଚ କରିଦେଉନି how to abort a child, କାରଣ ଲୋକମାନେ ଏହା ସବୁ ସର୍ଚ୍ଚ କରୁଛନ୍ତି ଏବଂ ଗୁଗଲ ଆପଣଙ୍କୁ ଯେଉଁ ରେଜଲ୍ଟ ଦେବ ତାହା ବିଲକୁଲ ବି ଭଲ ରେଜଲ୍ଟ ନାହିଁ। ତ ଆପଣ କେବେ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁନି how to abort child. ଏହା ଅଧିକ ସ୍ତ୍ରୀ ଲୋକମାନେ ୟା ପୁରୁଷ ଲୋକମାନେ ମଧ୍ୟ ସର୍ଚ୍ଚ କରିଥାଉଛନ୍ତି ଏବଂ ଏହା ଗୋଟେ ଛୋଟ ମୋଟ ସର୍ଚ୍ଚ ନାହିଁ, ଅଧିକ ଲୋକ ଏହି ସର୍ଚ୍ଚ କରୁଛନ୍ତି, ମାତ୍ର ଗୁଗଲ ତାହାକୁ ଠିକ୍ର ଆନ୍ସର୍ ଦେଇପାରୁନାହିଁ। ତ ଆପଣ କେବେ ଭୁଲ ହେଲେ ଗୁଗଲ ଏଇସବୁ ଜିନିଷ ସର୍ଚ୍ଚ କରନ୍ତୁ ନାହିଁ। ଫିଫ୍ଥ ପଏଣ୍ଟ, ଗୁଗଲରେ କେବେ ବି ଆପଣ କୌଣସି ଥାର୍ଡ଼ ପାର୍ଟି ଭିଡ଼ିଓ, ଅର୍ଥ କୌଣସି ଖରାପ ଭିଡ଼ିଓ ସର୍ଚ୍ଚ କରନ୍ତୁନି। ହଁ, ଆପଣ ସର୍ଚ୍ଚ କରି ଦେଖିଦେଉଥିବେ, ଏଇଟା କିଛି ନାହିଁ, ମାତ୍ର କୌଣସି ଚାଇଲ୍ଡ ବିଷୟରେ କୌଣସି ଖରାପ କଥା ସର୍ଚ୍ଚ କରନ୍ତୁନି, କାରଣ ଗୁଗଲ ଅନୁସାରେ ଚାଇଲ୍ଡ ଭିଡ଼ିଓ ବହୁତ ବଡ଼ ଜୁର୍ମ ଗୁଗଲ ଅନୁସାରେ ଏବଂ ପୁରା ୱାର୍ଲଡ଼ ୱାଇଡ଼ରେ ଏହା ଯେଉଁମାନେ କରନ୍ତି ତାଙ୍କର IP address track କରି ତାଙ୍କୁ ଡାଇରେକ୍ଟ ଜେଲ୍ ହୁଏ ବିନା କୌଣସି ପୁଛତାଛରେ। ତ ଭୁଲ ହେଲେ ବି ଏହି କାମଟି କରନ୍ତୁ ନାହିଁ କେବେ ବି ଗୁଗଲରେ। ଲାଷ୍ଟରେ ଗୋଟିଏ ଫନି ଥିଙ୍ଗ, ଆପଣ କ'ଣ ଜାଣିଛନ୍ତି, ବହୁତ ଲୋକ ଏପରି ଅଛନ୍ତି କି କ୍ରୋମ୍କୁ ଯିବେ, ତାପରେ ଆଉଥରେ ଗୁଗଲ କ୍ରୋମ୍ ୟା ଗୁଗଲ ଆପଣ ଯେଉଁଟା ବି କହିପାରିବେ, ସେଇଟା ଯାଇକିରି ଆଉ ଥରେ ସର୍ଚ୍ଚ କରୁଛନ୍ତି google.com। ତାପରେ ଯେଉଁ ଗୁଗଲର ପେଜ୍ ଆସୁଛି ସେଇଠି ଯାଇକି ନିଜର ସର୍ଚ୍ଚ କରନ୍ତି। ଅର୍ଥ ଆପଣ ତ ଜାଣିଥିବେ, ବିନା କୌଣସି କଲ୍ ହେଲେ ବି ଆସିବ। ତ ଲୋକମାନେ କେଜାଣି କାହିଁକି ଏପରି କରନ୍ତି। ଏଇଟା ଥିଲା କେତୋଟି ଫ୍ୟାକ୍ଟସ୍ ଏବାଉଟ୍ ଗୁଗଲ। ଗୁଗଲରେ କୌଣସି ଜିନିଷଟି ଟ୍ରାଏ କରିବା କଥା ନାହିଁ। ତ ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାର ଅଛି ତ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ତାଙ୍କେ ମଧ୍ୟ ଭୁଲ ହେଲେ କେବେ ଏହିସବୁ ଜିନିଷ ସର୍ଚ୍ଚ ନ କରିଦିଅନ୍ତୁ, ନହେଲେ ତାଙ୍କୁ ଜେଲ୍ ମଧ୍ୟ ହେଇପାରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। Good bye.